ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ଶନି ସାଢ଼େସାତୀ ଓ ଶନି ଢାଇଆ ପ୍ରଭାବରେ ମୁଖ୍ୟତଃ ପାଞ୍ଚ ଗୋଟି ରାଶି ରହୁଛି। ଯେଉଁ ପାଞ୍ଚ ଗୋଟି ରାଶି ଶନି ସାଢ଼େସାତୀ ଓ ଶନି ଢାଇଆର ପ୍ରଭାବରେ ବର୍ତ୍ତମାନ ରହିଛନ୍ତି, ସେ ପାଞ୍ଚ ଗୋଟି ରାଶି ଆସନ୍ତା ଅକ୍ଟୋବର ମାସ 9 ତାରିଖ ମହାଲକ୍ଷ୍ମୀ ପୂଜା ଦିବସରେ କେଉଁ ଉପାୟ କରିବା ଦ୍ୱାରା ଶନି ସାଢ଼େସାତୀ ଏବଂ ଶନି ଢାଇଆର ପ୍ରଭାବ ସେମାନଙ୍କ ଉପରେ କମ୍ ରହିବ। ଧନୁରାଶି, ମକର ରାଶି, କୁମ୍ଭ ରାଶି ସାଢ଼େସାତୀ ପ୍ରଭାବରେ, ମିଥୁନ ରାଶି ଓ ତୁଳା ରାଶି ଢାଇଆ ପ୍ରଭାବରେ ବର୍ତ୍ତମାନ ଅଛନ୍ତି। ଶନି ବର୍ତ୍ତମାନ ମକର ରାଶିରେ ବକ୍ରି ଅଛନ୍ତି। ଅକ୍ଟୋବର ମାସରେ ମଧ୍ୟ ଶନି ମାର୍ଗୀ ହେବେ ସେଇ ମକର ରାଶିରେ। ତେଣୁ ଶନିଙ୍କର ଏହି କୁପ୍ରଭାବରୁ ମୁକ୍ତି ପାଇବାର ସହଜ ଓ ସରଳ ପ୍ରତିକାର ଆପଣ ଯଦି ମହାଲକ୍ଷ୍ମୀ ପୂଜା ଦିବସରେ କରନ୍ତି, ତେବେ ଆପଣଙ୍କୁ ଅନେକ ପ୍ରକାରର ଶୁଭ ଫଳ ନିଶ୍ଚିତ ଭାବରେ ପ୍ରାପ୍ତ। ଶନି ଗ୍ରହଙ୍କ ପୀଡ଼ାରେ ପୀଡ଼ିତ ପ୍ରତ୍ୟେକ ବ୍ୟକ୍ତି ବିଶେଷ ଯଦି ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତି, ଶନି ଚାଳିଶା ପାଠ କରନ୍ତି, ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତି, ତେବେ ସେମାନଙ୍କ ଉପରେ ଶନିଙ୍କର କୋପ କମ୍ ହୋଇଥାଏ। ଶନି ମହାଗ୍ରହ କୌଣସି ବ୍ୟକ୍ତି ବିଶେଷକୁ, ବିଶେଷ କରି ଯେଉଁମାନେ ସାଧୁ ସନ୍ଥ ପ୍ରକୃତିର, ଯେଉଁମାନଙ୍କର ପ୍ରକୃତି ଭଲ, ଯେଉଁମାନଙ୍କର ଚରିତ୍ର ଭଲ, ଯେଉଁମାନଙ୍କର କର୍ମ ଭଲ, ସେମାନଙ୍କୁ କେବେ ଅତ୍ୟଧିକ ପରିମାଣର ଶନିଦଣ୍ଡ ପଡ଼େ ନାହିଁ। ଶନିଗ୍ରହଙ୍କର ପୀଡ଼ାରୁ ମୁକ୍ତି ପାଇବା ପାଇଁ ପ୍ରଥମ ନିଜର ଚରିତ୍ରକୁ ପବିତ୍ର ରଖିବାର ଆବଶ୍ୟକତା ରହିଛି। ତେଣୁ ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରୁଛେ ମୁଖ୍ୟ ପାଞ୍ଚ ଗୋଟି ରାଶି ବିଷୟରେ: ଧନୁ, ମକର, କୁମ୍ଭ, ମିଥୁନ ଏବଂ ତୁଳା। ଏ ପାଞ୍ଚ ଗୋଟି ରାଶି ଉପରେ ବର୍ତ୍ତମାନ ଶନି ସାଢ଼େସାତିର ପ୍ରଭାବ ଏବଂ ଶନି ଢାଇଆର ପ୍ରଭାବ ରହିଛି। ତେଣୁ ପାଞ୍ଚ ଗୋଟି ରାଶି ବିଶେଷ କରି ଜାନୁଆରୀ ମାସ 13 ତାରିଖ 2023 ମସିହା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରିବାର ଆବଶ୍ୟକତା ରହିଛି। ତେବେ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାର। ଦର୍ଶକ ବନ୍ଧୁ, ଯେଉଁମାନେ କାର୍ଯ୍ୟକ୍ରମଟିକୁ ଦେଖୁଛନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଯେଉଁମାନେ ନିଜ ଜନ୍ମକୁଣ୍ଡଳୀ ବିଶ୍ଳେଷଣ କରିବାକୁ ଚାହାନ୍ତି, ନୂତନ ଜାତକ ପ୍ରସ୍ତୁତ କରିବା ପାଇଁ ଚାହାନ୍ତି, ନିଜ ପିଲାମାନଙ୍କର ଭବିଷ୍ୟତ ଜାଣିବା ପାଇଁ ଚାହାନ୍ତି ଏବଂ ଯେଉଁମାନେ କୌଣସି ପ୍ରକାରର ଦୁଃଖ, କଷ୍ଟ, ପୀଡ଼ାରେ ଅଛନ୍ତି, ସେମାନେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଯୋଗାଯୋଗ କରିବାକୁ କଦାପି ଭୁଲନ୍ତୁ ନାହିଁ। ମୁକ୍ତେଶ୍ୱର ଜ୍ୟୋତିଷ ଗବେଷଣା କେନ୍ଦ୍ର ଓଡ଼ିଶା ପରିବାର ସଦା ସର୍ବଦା ଆପଣଙ୍କ ସହିତ ରହିଛି ଏବଂ ଏ ଅନୁଷ୍ଠାନ ସଦା ସର୍ବଦା ଆପଣଙ୍କ ସହିତ ରହିବ। ଏହା ହେଉଛି ଏ ଅନୁଷ୍ଠାନର ଲକ୍ଷ୍ୟ। ତେବେ ଦର୍ଶକ ବନ୍ଧୁ, ଶନି ମହାଗ୍ରହଙ୍କର ପୀଡ଼ାରେ ପୀଡ଼ିତ ପ୍ରତ୍ୟେକ ବ୍ୟକ୍ତି ବିଶେଷ ମାନେ ଆସନ୍ତା ମହାଲକ୍ଷ୍ମୀ ଦିବସରେ ଅକ୍ଟୋବର ମାସ 9 ତାରିଖ ରବିବାର ଦିନ 21ଟି ଗୋମତୀ ଚକ୍ର, 7ଟି କଳା କଉଡ଼ି, 7 ଖଣ୍ଡ ହଳଦୀ, କିଛି ଲାଲ ସିନ୍ଦୁର ଏବଂ ତମ୍ବା ମୁଦ୍ରିକା 5 ଗୋଟି, କିଛି ଗହମ, କିଛି ଅରୁଆ ଚାଉଳ ଏବଂ ଗୋଟିଏ ଲାଲ ଓ ଧଳା କପଡ଼ା ଅଧ ଅଧ ମିଟର, କିଛି ଶ୍ଵେତ ଦୁବ ଏବଂ ଗୋଟିଏ ପଦ୍ମ ଫୁଲ।
ଏ ସମସ୍ତ ସାମଗ୍ରୀକୁ ଧଳା କପଡ଼ା ଉପରେ ରଖି ଗୋଟିଏ ଜାଗାରେ ସବୁ ଏକତ୍ରିତ କରିବେ ଏବଂ ସେଥିରେ କିଛି ଗଙ୍ଗା ଜଳ ଛିଞ୍ଚିବେ, କିଛି ଅଗୁର ଜଳ ଛିଞ୍ଚିବେ, କିଛି ସୁବାସିତ ତୈଳ ଛିଞ୍ଚନ କରିବେ। ଓମ୍ ଶ୍ରୀಂ ମହାଲକ୍ଷ୍ମୀ ଦିବ୍ୟై ନମଃ, ଓମ୍ ସಂ ଶନିଶ୍ଚରାୟ ନମଃ। 11 ମାଳା ସಂ ଶନିଶ୍ଚରାୟ ନମଃ, 11 ମାଳା ଓମ୍ ଶ୍ରୀଂ ମହାଲକ୍ଷ୍ମୀ ଦିବ୍ୟై ନମଃ ପାଠ କରିବେ ଏବଂ ଧଳା କପଡ଼ାଟିର ପୋଟଲି ବା ଗୋଟିଏ ପୁଡ଼ିଆ ପ୍ରସ୍ତୁତ କରିବେ। ସେ ଧଳା କପଡ଼ା ଉପରେ ଏ ଲାଲ କପଡ଼ାକୁ ବାନ୍ଧି ନିଜ ଘରର ଟ୍ରେଜେରୀ ବା ନିଜ ଘରର ଦେବ ମନ୍ଦିରରେ ରଖିବାକୁ କଦାପି ଭୁଲିବେ ନାହିଁ। ଏହି ଉପାୟଟି କରନ୍ତୁ ଏବଂ ଶନି ମହାଗ୍ରହଙ୍କର ଆପଣଙ୍କ ପ୍ରତି କେଉଁ ପ୍ରକାରର ଦୟା ରହୁଛି ଜଣାଇବାକୁ କଦାପି ଭୁଲିବେନି। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।